ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲର ଏକ ନ୍ୟୁ ସେସନକୁ। ଆଜିର ଏହି ସେସନରେ ଆମେ OSSSC, RI, ARI, ଅମିନ, ICDS supervisor ଏବଂ SFS preliminary exam 8 October 2025 first ସିଫ୍ଟରେ ଆସିଥିବା ସମସ୍ତ ଜିକେ କ୍ୱେଶ୍ଚିନ୍ ଆଜିର ଏହି ସେସନରେ ଆମେ ଡିସ୍କସନ୍ କରିବା, ଯାହାଦ୍ୱାରା କେଉଁ ଟପିକରୁ ଏବଂ କେଉଁଭଳି କ୍ୱେଶ୍ଚିନ୍ ଏକ୍ଜାମରେ ପଚାରିଥିଲା ଆପଣମାନେ ଜାଣିପାରିବେ। ଆଜିର ସେସନଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି ନକରି ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 1. What is the name of the newly formed body on January 2025 to facilitate the pharmaceutical ecosystem in Odisha? ଓଡ଼ିଶାରେ ଫାର୍ମାସ୍ୟୁଟିକାଲ ଇକୋସିଷ୍ଟମକୁ ସୁଗମ କରିବା ପାଇଁ ଜାନୁଆରୀ 2025ରେ ନବଗଠିତ ସଂସ୍ଥାର ନାମ କ'ଣ? ଏହାର କରେକ୍ଟ ଆନ୍ସର ହେବ option A, Odisha Pharmaceutical Development Cell. Question number 2. The word Veda is derived from the root vid, meaning what in Sanskrit language? ସେ ପଚାରିଥିଲା ଯେ ବେଦ ଶବ୍ଦଟି ବିଦରୁ ଆସିଛି, ଯାହାର ଅର୍ଥ ସଂସ୍କୃତ ଭାଷାରେ କ'ଣ? ଏହାର କରେକ୍ଟ ଆନ୍ସର ହେବ, ସଂସ୍କୃତ ଭାଷାରେ ଏହାର ଅର୍ଥ ହେଉଛି ଟୁ ନୋ ବା ନଲେଜ ବା ୱିଜଡମ୍ ବୋଲି ଆମେ କହିପାରିବା। ଏବଂ ମନେ ରଖିଥିବେ, ବେଦ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଋଗ୍ବେଦ, ସାମବେଦ, ୟଜୁର୍ବେଦ ଏବଂ ଅଥର୍ବ ବେଦ। Question number 3. The Indo-Gangetic Plains are widest in which region with a maximum width of about 500 km? Bharat ଗାଙ୍ଗେୟ ସମତଳ ଭୂମି କେଉଁ ଅଞ୍ଚଳରେ ସର୍ବାଧିକ ପ୍ରଶସ୍ତ, ୱାଇଡେଷ୍ଟ କେଉଁ ରିଜିଅନରେ, ଯାହାର ସର୍ବାଧିକ ଓସାର କେତେ? 500 କିଲୋମିଟର। ଇଣ୍ଡିଆନ ଜୋଗ୍ରାଫିରୁ ଏ କ୍ୱେଶ୍ଚିନ୍ଟି ପଚାରିଥିଲା ଏବଂ ଏହାର କରେକ୍ଟ ଆନ୍ସର ହେବ ୱେଷ୍ଟ ଇଣ୍ଡିଆ ବା ପଶ୍ଚିମ ଭାରତ। Question number 4. According to the Directorate of Economics and Statistics, Government of Odisha, which sector accounted for the largest share of the state's economy in 2024-25? Odisha ସରକାରଙ୍କ ଅର୍ଥନୀତି ଏବଂ ପରିସଂଖ୍ୟାନ ନିର୍ଦ୍ଦେଶାଳୟ ଅନୁଯାୟୀ 2024-25 ମସିହାରେ ରାଜ୍ୟର ଅର୍ଥନୀତିରେ କେଉଁ କ୍ଷେତ୍ରର ଅବଦାନ ସବୁଠାରୁ ଅଧିକ ଥିଲା? ତାହା ହେଉଛି ଇଣ୍ଡଷ୍ଟ୍ରି ସେକ୍ଟରର, ଯାହାକି ଲାର୍ଜେଷ୍ଟ କଣ୍ଟ୍ରିବ୍ୟୁଟର ଥିଲା 43.2 ପରସେଣ୍ଟେଜ ଏବଂ ସେକେଣ୍ଡ ଲାର୍ଜେଷ୍ଟ କଣ୍ଟ୍ରିବ୍ୟୁଟର ଥିଲା 2024-25ର, ସେ ହେଉଛି ସର୍ଭିସ ସେକ୍ଟର ହେଉଛି ସେକେଣ୍ଡ ଏବଂ ଫାର୍ଷ୍ଟ ହେଉଛି କ'ଣ? Industry sector. Question number 5. Which of the following is not an objective of the Mahatma Gandhi National Rural Employment Guarantee Act, MGNREGA? Mahatma Gandhi ଜାତୀୟ ଗ୍ରାମୀଣ ନିଯୁକ୍ତି ନିଶ୍ଚିତତା ଆଇନ MGNREGA ର ଉଦ୍ଦେଶ୍ୟ ନିମ୍ନଲିଖିତ ମଧ୍ୟରୁ କେଉଁଠି ନୁହେଁ? ଏହାର କରେକ୍ଟ ଆନ୍ସର ହେବ, ସେ not N objective ବୋଲି ପଚାରିଛି। ନିମ୍ନଲିଖିତ ମଧ୍ୟରୁ କେଉଁଠି ଗୋଟିଏ ତାହାର ଉଦ୍ଦେଶ୍ୟ ନଥିଲା MGNREGA ର ପଚାରିଛି। ତାହାର କରେକ୍ଟ ଆନ୍ସର ହେବ କ'ଣ? Option B, providing direct financial aid to unemployed youth in urban areas. Urban ଏରିଆରେ ବେକାର ଯୁବକମାନଙ୍କୁ ପ୍ରତ୍ୟକ୍ଷ ଆର୍ଥିକ ସହାୟତା ପ୍ରଦାନ କରିବା, ଯାହାକି MGNREGA ର ଗୋଟିଏ ଉଦ୍ଦେଶ୍ୟ ନଥିଲା। ତେଣୁ ଏହାର କରେକ୍ଟ ଆନ୍ସର ହେବ option B. Question number 6. The Odisha Money Lenders Act, specifically designed to lower the rate of interest charged by money lenders, was passed in which of the following years? ମହାଜନଙ୍କ ଦ୍ୱାରା ଆଦାୟ କରାଯାଉଥିବା ସୁଧ ହାରକୁ ହ୍ରାସ କରିବା ପାଇଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ଓଡ଼ିଶା ମହାଜନ ଆଇନ ବା ଓଡ଼ିଶା ମନି ଲେଣ୍ଡର୍ସ ଆକ୍ଟ କେଉଁ ବର୍ଷ ଗୃହୀତ ହୋଇଥିଲା? 1939ରେ, 1939 ମସିହାରେ। ଅପସନ ସି ହେବ correct answer. Question number 7. At the 2025 Asian Athletics Championship, which of the following countries topped the medal tally? 2025 ଏସୀୟ ଆଥଲେଟିକ୍ସ ଚାମ୍ପିଅନସିପରେ ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରୁ କେଉଁ ଦେଶ ପଦକ ତାଲିକାର ଶୀର୍ଷରେ ଥିଲା? ତାହା ହେଉଛି ଚାଇନା। ଅପସନ ଡି ହେବ କରେକ୍ଟ ଆନ୍ସର। ଚାଇନା ଟୋଟାଲି କେତୋଟି ମେଡାଲ ଜିତିଛି? 32ଟି ମେଡାଲ ଜିତିଥିଲା। ସେଥିମଧ୍ୟରୁ 19ଟା ଥିଲା ଗୋଲ୍ଡ, ନଅଟା ସିଲଭର, ଚାରିଟା ବ୍ରଞ୍ଜ ସହିତ 32ଟି ମେଡାଲ ଜିତିଥିଲା କିଏ? ଚାଇନା। ଏବଂ ଟପରେ ଥିଲା 2025 ଏସିଆନ ଆଥଲେଟିକ୍ସରେ। ଏବଂ ସେକେଣ୍ଡ ଥିଲା ଇଣ୍ଡିଆ, ଯିଏକି 24ଟି ମେଡାଲ ଜିତିଥିଲା, ଆଠଟି ଗୋଲ୍ଡ, 10ଟି ସିଲଭର, ଛଅଟି ବ୍ରଞ୍ଜ। ଏବଂ ଥାର୍ଡ ସ୍ଥାନରେ ଥିଲା ଜାପାନ, ଯାହାକି ଟୋଟାଲି 28ଟି ମେଡାଲ ଜିତିଥିଲା ଏବଂ ଏଥିରେ ଇଣ୍ଡିଆଠୁ କମ୍ ଗୋଲ୍ଡ ଥିଲା, ପାଞ୍ଚଟି ଗୋଲ୍ଡ ଜିତିଥିଲା, ତେଣୁ ତୃତୀୟ ପୋଜିସନରେ ଥିଲା। ଏବଂ ସିଲଭର 11ଟି ଏବଂ ବ୍ରଞ୍ଜ 12ଟି ସହିତ 28ଟି ପଦକ ଜିତିଥିଲା Japan. Question number 8. Which of the following articles deals with the duties of the Chief Minister with respect to the furnishing of information to the Governor? ରାଜ୍ୟପାଳଙ୍କୁ ସୂଚନା ପ୍ରଦାନ କରିବା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ କର୍ତ୍ତବ୍ୟ ଯାହା ରହିଛି, ତାହା ବିଷୟରେ କେଉଁ ଆର୍ଟିକଲରେ ତାହା ଡିଲ୍ କରୁଛି? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ଆର୍ଟିକଲ 167 ଡିଲ୍ କରୁଛି ଯେ ରାଜ୍ୟପାଳଙ୍କୁ ସୂଚନା ପ୍ରଦାନ କରିବା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ କର୍ତ୍ତବ୍ୟ ବିଷୟରେ। Question number 9. Which article of the Constitution empowers the Parliament to legislate with respect to a matter in the state list in national interest? ସମ୍ବିଧାନର କେଉଁ ଧାରା ସଂସଦକୁ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟ ତାଲିକାରେ ଥିବା କୌଣସି ବିଷୟ ଉପରେ ଆଇନ ପ୍ରଣୟନ କରିବାର କ୍ଷମତା ଦିଏ? ସେ ହେଉଛି Article 249. Question number 10. According to the 2023-24 economic survey, Odisha's poverty rate during 2022-23 was estimated at? 2023-24 ଅର୍ଥନୈତିକ ସର୍ଭେ ଅନୁଯାୟୀ 2022-23 ବର୍ଷରେ ଓଡ଼ିଶାର ଦାରିଦ୍ର୍ୟ ହାର ଆକଳନ କେତେ କରାଯାଇଥିଲା? ତାହା ହେଉଛି 11.07 percentage. Question number 11. The Green Revolution in India was initially focused on increasing the production of which of the following crops? ଭାରତରେ ସବୁଜ ବିପ୍ଳବ ପ୍ରାରମ୍ଭରେ ନିମ୍ନଲିଖିତ କେଉଁ ଫସଲର ଉତ୍ପାଦନ ବୃଦ୍ଧି ଉପରେ କେନ୍ଦ୍ରିତ ଥିଲା? ତାହା ହେଉଛି ଗହମ ଏବଂ ଚାଉଳ। ଅପସନ ବି ହେବ correct answer, wheat and rice. Question number 12. Which milestone satellite did India launch in January 2025 to enhance its navigation with Indian Constellation Navic Position System? ଭାରତୀୟ ନକ୍ଷତ୍ର ସ୍ଥିତି ପ୍ରଣାଳୀ ସହିତ ଏହାର ନେଭିଗେସନକୁ ଉନ୍ନତ କରିବା ପାଇଁ ଭାରତ ଜାନୁଆରୀ 2025ରେ କେଉଁ ମାଇଲଖୁଣ୍ଟ ଉପଗ୍ରହକୁ ପ୍ରକ୍ଷେପଣ କରିଥିଲା? ତାହା ହେଉଛି NVS-02. Question number 13. Which of the following pollutants is linked to both climate change and sustainable development challenges? ନିମ୍ନଲିଖିତ କେଉଁ ପ୍ରଦୂଷକ ଜଳବାୟୁ ପରିବର୍ତ୍ତନ ଏବଂ ସ୍ଥାୟୀ ବିକାଶ ଚ୍ୟାଲେଞ୍ଜ ସହିତ ଜଡ଼ିତ? ତାହା ହେଉଛି carbon dioxide. Question number 14. In May 2025, the Union Minister for Electronic and Information Technology, Sri Ashwini Vaishnaw, announced several key initiatives at the India AI Make AI in India, Make AI Work for India event held in New Delhi aimed at advancing India's AI journey. What is the full form of AI, which is commonly used in new technology developments? ସେ ପଚାରିଛି AI ର ଫୁଲ ଫର୍ମ କଣ? AI ର ଫୁଲ ଫର୍ମ ହଉଛି କଣ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଅପସନ ଏ ହବ correct answer. Question number 15. Which of the following best describes the climate of the Indian desert? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତୀୟ ମରୁଭୂମିର ଜଳବାୟୁକୁ ସର୍ବୋତ୍ତମ ଭାବରେ ବର୍ଣ୍ଣନା କରୁଛି? ତାହା ହେଉଛି option A, arid with low vegetation, କମ ବୃକ୍ଷଲତା ସହିତ ଶୁଷ୍କ ଜଳବାୟୁ, ଯାହାକି ଭାରତୀୟ ମରୁଭୂମିର ଜଳବାୟୁକୁ ବର୍ଣ୍ଣନା କରେ। Question number 16. In which of the following Congress sessions was Subhash Chandra Bose elected as the president of Congress? ନିମ୍ନଲିଖିତ କେଉଁ କଂଗ୍ରେସ ଅଧିବେଶନରେ ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ? ତାହା ହରିପୁର ସେସନରେ, ଯାହାକି 1938ରେ। Question number 17. Who among the following became the first non-Indian member of the Indian Women's University at Pune in 1916 and played a significant role in establishing the Women's Indian Association in 1917, serving as the editor of its journal Stree Dharma? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ 1916 ମସିହାରେ, କେବେ? 1916 ମସିହାରେ ପୁନାଠାରେ ଭାରତୀୟ ମହିଳା ବିଶ୍ୱବିଦ୍ୟାଳୟର ପ୍ରଥମ ଅଣଭାରତୀୟ ସଦସ୍ୟ ହୋଇଥିଲେ ଏବଂ 1917 ମସିହାରେ ମହିଳା ଭାରତ ସଂଘ ପ୍ରତିଷ୍ଠା କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ? ଏହାର ଜର୍ନାଲ ସ୍ତ୍ରୀ ଧର୍ମର ସମ୍ପାଦକ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ସେ ହେଉଛନ୍ତି କିଏ? ମାର୍ଗାରେଟ ଏଲିଜାବେଥ କଜିନ୍ସ। ଅପସନ ସି ହେବ correct answer. Question number 18. Sangam literature is predominantly written in which language? Sangam literature ଯୋଉ ରହିଛି, ତାହା ମୁଖ୍ୟତଃ କେଉଁ ଭାଷାରେ ଲେଖାଯାଏ? ତାମିଲ ଭାଷାରେ। Question number 19. Which of the following is the first state to adopt the three tier Panchayat Raj system? ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ତ୍ରିସ୍ତରୀୟ ପଞ୍ଚାୟତ ରାଜ୍ୟ ବ୍ୟବସ୍ଥା ଗ୍ରହଣ କରିବାରେ ପ୍ରଥମ ରାଜ୍ୟ ଅଟେ? ସେ ହେଉଛି ରାଜସ୍ଥାନ। ମନେ ରଖିଥିବେ, ଏଇ ଯୋଉ ଥ୍ରୀ ସ୍ତରୀୟ ପଞ୍ଚାୟତ ରାଜ୍ୟ ବ୍ୟବସ୍ଥା ଯୋଉ ରହିଛି, ତାହା ଅଫିସିଆଲି ଇନାଗୁରେସନ କରାଇଥିଲେ କିଏ? ପ୍ରାଇମ ମିନିଷ୍ଟର ପଣ୍ଡିତ ଜବାହରଲାଲ ନେହେରୁ। କେବେ? 2nd October 1959ରେ। କେଉଁଠାରେ? ରାଜସ୍ଥାନର ନାଗୌର ଡିଷ୍ଟ୍ରିକ୍ଟରେ। ମନେ ରଖିଥିବେ, ରାଜସ୍ଥାନର ନାଗୌର ଡିଷ୍ଟ୍ରିକ୍ଟରେ। କେବେ? 2nd October 1959ରେ ପ୍ରାଇମ ମିନିଷ୍ଟର ପଣ୍ଡିତ ଜବାହରଲାଲ ନେହେରୁ ଇନାଗୁରେସନ କରିଥିଲେ ଏହି ଥ୍ରୀ ଟାୟାର ପଞ୍ଚାୟତରାଜ ସିଷ୍ଟମ। କେଉଁଠି? ରାଜସ୍ଥାନ ଷ୍ଟେଟରେ। ତେଣୁ କରେକ୍ଟ ଆନ୍ସର ହବ ଅପସନ ସି, ରାଜସ୍ଥାନ। ଏବଂ ସେକେଣ୍ଡ ଷ୍ଟେଟ ଯିଏକି ଏହି ସିଷ୍ଟମଟିକୁ ଇମ୍ପ୍ଲିମେଣ୍ଟ କରିଥିଲା, ସେ ହେଉଛି କ'ଣ? ଆନ୍ଧ୍ରପ୍ରଦେଶ। Question number 20. Which of the following license did Starlink receive in June 2025 from the Indian government to offer satellite communication services? ଉପଗ୍ରହ ଯୋଗାଯୋଗ ସେବା ବା ସାଟେଲାଇଟ କମ୍ୟୁନିକେସନ ସର୍ଭିସ ପ୍ରଦାନ କରିବା ପାଇଁ ଭାରତ ସରକାରଙ୍କ ଠାରୁ ଜୁନ 2025ରେ ଷ୍ଟାରଲିଙ୍କ କେଉଁ ଲାଇସେନ୍ସ ପାଇଥିଲା? ତାହା ହେଉଛି GMPCS, Global Mobile Personal Communication by Satellite। ତେଣୁ କରେକ୍ଟ ଆନ୍ସର ହବ ଅପସନ ବି। ସାଙ୍ଗମାନେ, ଆଜିର ସେସନରେ ଆମେ 8/10/2025 RI, ARI, ଅମିନ, ICDS supervisor ଏବଂ SFS ର ଯୋଉ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ ହେଇଥିଲା, ସେଥିର ଫାର୍ଷ୍ଟ ସିଫ୍ଟରେ ଆସିଥିବା ସମସ୍ତ ଜିକେ କ୍ୱେଶ୍ଚିନ୍ ଆଜିର ଏହି ସେସନରେ ଆମେ ଡିସ୍କସନ କଲେ। ଯଦି ଆଜିର ସେସନଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.